ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ମାମଲାର ତନାଘନା। ହତ୍ୟାକାଣ୍ଡକୁ 6 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ାଇଛି ପୋଲିସ। ପୀତବାସଙ୍କ ମୋବାଇଲ କଲ୍ ଡିଟେକ୍ଟ ରିପୋର୍ଟ ଯାଞ୍ଚ କରୁଛି ପୋଲିସ। କିଏ କେତେବେଳେ କଲ୍ କରିଥିଲେ ଏବଂ କେତେ ସମୟ ଧରି ବାର୍ତ୍ତାଳାପ କରିଥିଲେ, ତାର ବିସ୍ତୃତ ବିବରଣୀ ପୋଲିସ ଯାଞ୍ଚ କରୁଛି। ଅନ୍ୟପଟେ ପୀତବାସଙ୍କ ଚାମ୍ବର, ଗେଟ୍ ବଜାର, ଲୋଚାପଡ଼ା ରୋଡ ସମେତ ସହରର 60ରୁ ଅଧିକ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ପୀତବାସ ଅଫିସରୁ କେଉଁ ସମୟରେ ବାହାରିଲେ, କେଉଁ ରାସ୍ତାରେ ଗଲେ, ତାର ଯାଞ୍ଚ ପୋଲିସ କରିଛି। ସେହିଭଳି ପୀତବାସଙ୍କ ଅଫିସକୁ କିଏ କେତେବେଳେ ଆସିଥିଲେ, ତାର ମଧ୍ୟ ତଦନ୍ତ ଚାଲିଛି। ଯାଞ୍ଚ ବେଳେ ପୋଲିସ କିଛି ଗାଡ଼ିକୁ ମଧ୍ୟ ସନ୍ଦେହରେ ଚିହ୍ନଟ କରିଛି। 50ରୁ ଅଧିକ ଜଣଙ୍କୁ ଏ ମାମଲାରେ ଜେରା କରାଗଲାଣି। ପ୍ରତ୍ୟକ୍ଷଦର୍ଶୀ, ସହକର୍ମୀ, ବ୍ୟବସାୟୀ, ଲୋକପ୍ରତିନିଧି, ଜେଲ୍ ଫେରନ୍ତା ଅପରାଧୀ ପ୍ରମୁଖଙ୍କୁ ପଚରା ଉଚରା କରି ଛାଡ଼ିଛି। ବିଭିନ୍ନ ଲିଙ୍କ ନେଇ 6ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ୍ କରୁଛି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି। ସୁଜିତ, 6 ଦିନ ବିତିଗଲାଣି ଇଏ ହତ୍ୟାକାଣ୍ଡକୁ, କିନ୍ତୁ ପୋଲିସ ସେଇଭଳି କିଛି ଉଲ୍ଲେଖନୀୟ ଅଗ୍ରଗତି ହାସଲ କଲାଣି କି, ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଏ ପର୍ଯ୍ୟନ୍ତ ମାନେ ଯଦି କୁହାଯାଇପାରିବ, ଗୋଟେ ପୁରା ଠୋସ୍ ପ୍ରମାଣ ସହିତ ପୋଲିସ ଆଗକୁ ଆସିପାରୁନି।
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ବ୍ରହ୍ମପୁର ସହରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଯେଉଁଭଳି ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଗଲା, ଏ ଘଟଣାକୁ ବର୍ତ୍ତମାନ ସୁଦ୍ଧା 132 ଘଣ୍ଟା ବିତିଲା, ତଥାପି ପୁଲିସ ହାତ ଖାଲି ରହିଛି। ତାର କଥା ହେଉଛି, ପୁଲିସ ବିଭିନ୍ନ ଦିଗକୁ ତଦନ୍ତ କରୁଛି, 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ବିଭିନ୍ନ ପୁଲିସ ଥାନା ଅଞ୍ଚଳରେ ମଧ୍ୟ ଚଢ଼ାଉ ଜାରି ରଖିଛି ଏବଂ ତଦନ୍ତ କରିଛି। ଏହାରି ଭିତରେ କିଛି ଲୋକପ୍ରତିନିଧି, କିଛି ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ତା ସହିତ କିଛି ଅପରାଧୀ, ଜେଲ୍ ଫେରନ୍ତା, ଏମାନଙ୍କୁ ମଧ୍ୟ ଆଲୋଚନା କରିଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ବିଗତ 15 ବର୍ଷ ମଧ୍ୟରେ ଯେଉଁ ସବୁ ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡ ଘଟଣା ଘଟିଛନ୍ତି ଏବଂ ସାର୍ପ ସୁଟର ନିୟୋଜିତ ଥିଲେ, ସେମାନଙ୍କ ବାବଦରେ ପୁଲିସ ତଥ୍ୟ ଆଦାୟ କରୁଛି। ଏଭଳିକି ଜିଲ୍ଲା ବାହାରର, ଗଞ୍ଜାମ ଜିଲ୍ଲା ବାହାରେ ଥିବା ବିଭିନ୍ନ ଜେଲରେ ଥିବା କିଛି ସଜା କାଟୁଥିବା କିଛି କଏଦୀଙ୍କ ଠାରୁ ମଧ୍ୟ ତଥ୍ୟ ହାସଲ କରୁଛି ଯେ ସେମାନେ କିଭଳି ଭାବେ ଏ ହତ୍ୟାକାଣ୍ଡ ଘଟାଇଥାଇପାରେ ଏବଂ ପୁଲିସ ହାତରେ ମଧ୍ୟ ସେମାନଙ୍କ ନିକଟରୁ ବହୁ ତଥ୍ୟ ମିଳିଛି। ସେହି ତଥ୍ୟକୁ ଆଧାର କରି ପୁଲିସ ତାର ତଦନ୍ତ ଦିଗକୁ ତ୍ୱରାନ୍ୱିତ କରୁଛି ଏବଂ ଆଗକୁ ବଢ଼ାଉଛି। କହିବା କଥା ହେଉଛି ଯେ ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା, ଆସ୍କା ଏବଂ ପାଟପୁର ଥାନା, ଏମିତି ବିଭିନ୍ନ ଥାନା ଅଞ୍ଚଳରେ ପୁଲିସ ବର୍ତ୍ତମାନ କିଛି ଜଣଙ୍କୁ ପଚରା ଉଚରା କରିଛି ଏବଂ କିଛି ଅପରାଧୀକୁ ମଧ୍ୟ ପଚରା ଉଚରା କରିଛି ଏବଂ ଯେଉଁମାନେ ପୂର୍ବରୁ ରେକର୍ଡ଼ ରହିଛି, ଅପରାଧିକ ରେକର୍ଡ଼ ରହିଛି, ତାଙ୍କୁ ମଧ୍ୟ ପଚରା ଉଚରା କରିଛି ଯେ କେଉଁ ତରିକାରେ କେଉଁମାନେ ସାମିଲ ରହିଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ମୁଁ ସେଇ ସୂଚନା ଦେବା ପାଇଁ ଚାହୁଁଛି ଯେ ପୀତବାସ ପଣ୍ଡାଙ୍କୁ ଯେବେ ହତ୍ୟା କରାଗଲା, 6 ତାରିଖ ରାତି ପାଖାପାଖି 10ଟା ବେଳେ ଯେଭଳି ହତ୍ୟା କରାଗଲା, ତାର ଠିକ୍ 2 ସପ୍ତାହ ପୂର୍ବରୁ ତାଙ୍କର ଘର ନିକଟକୁ କେଉଁ 3-4 ଜଣ ଯାଇଥିଲେ ଏବଂ କ'ଣ ଆଲୋଚନା କଲେ, କେଉଁ ମାମଲାକୁ ନେଇକି ତାଙ୍କୁ ହତ୍ୟା ଧମକ ଭଳିଆ ଗୋଟେ ଚେତାବନୀ ଦେଇଥିଲେ, ଧମକ ଚେତାବନୀ ଦେଇଥିଲେ, ତାକୁ ବର୍ତ୍ତମାନ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। କାହିଁକି ସେଇ ସିସିଟିଭି ରହିଛି, ସେଇ 2 ସପ୍ତାହ ପୂର୍ବରୁ କେଉଁମାନେ ତାଙ୍କ ଘରକୁ ଯାଇଥିଲେ ଏବଂ କ'ଣ ସେ ବାହାରେ ଆଲୋଚନା କରିଥିଲେ, କେଉଁ ମାମଲାକୁ ନେଇକି ଆଲୋଚନା କରିଥିଲେ, ତା ପରବର୍ତ୍ତୀ ସମୟରେ ଗୋଟେ ଚେତାବନୀ, ଧମକ ଚେତାବନୀ ମଧ୍ୟ ଦିଆଯାଇଥିଲେ। ଏହା ପୁଲିସ ଅତି ଗୁରୁତ୍ୱର ସହିତ ନେଇଛି ଏବଂ ଏହାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ପୁଲିସ ମଧ୍ୟ ଏହାକୁ ତଦନ୍ତ କରୁଛି।
ନିହାତି ତଦନ୍ତ କରୁଛି ଏବଂ ଆପଣ ଯେମିତି କହୁଛନ୍ତି ସୁରଜିତ, କେବଳ ବ୍ରହ୍ମପୁର ଭିତରେ ସୀମିତ ନାହିଁ, ବ୍ରହ୍ମପୁର ବାହାରରେ ମଧ୍ୟ ଚାରିକଡ଼ରେ ଯେଉଁ ଜାଗା ଗୁଡ଼ିକ କବିସୂର୍ଯ୍ୟନଗର, ପୋଲସରା, ଆପଣ ଯେମିତି କହୁଛନ୍ତି, ସବୁକୁ ନେଇକି ମଧ୍ୟ କେଉଁ କେଉଁ ଜାଗାରେ ଲିଙ୍କ ରହିଛି କି ଅଭିଯୁକ୍ତମାନଙ୍କର ବା ଯେଉଁମାନଙ୍କୁ କେବଳ ଅଟକ 7 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛି, ପଚରାଉଚରା କରୁଛି। କିନ୍ତୁ ଏଥିରେ ଗୋଟେ ବଡ଼ ରାଜନୈତିକ ନା ବ୍ୟବସାୟିକ ନା କିଛି ବ୍ୟକ୍ତିଗତ କାରଣ ରହିଛି, ସେ ନିଷ୍କର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି ପୋଲିସ। ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା ସବୁ ସୂଚନା ପାଇଁ।